ଷ୍ଟାରକୁ ଦେଖିଲେ, ନବାଗତକୁ ଦେଖିଲେ ଏବଂ ନବାଗତ ଯିଏକି ଆପଣଙ୍କ ହୃଦୟରେ ରାଜ କଲେ। ବହୁତ ଜଣ କହିଲେ କ୍ୟୁଟ୍, ହ୍ୟାଣ୍ଡସମ୍, ଡ୍ୟାସିଂ ଆଣ୍ଡ ବହୁତ ପଛରେ ବି ଆପଣ ପଡ଼ିଛନ୍ତି। କୋଉଠୁ ହିରୋ, କୋଉଠୁ ଆମର ଯୋଉ ଲେଡି ଫ୍ୟାନ୍ ମାନେ, ଲେଡି ଫ୍ୟାନ୍ ମାନଙ୍କର ଲେଡି ଲକ୍ କହିଲେ ଆଣ୍ଡ କୋଉଠି ନା କୋଉଠି ଝିଅମାନେ ତାଙ୍କର ବହୁତ ବହୁତ ସାରା ଫ୍ୟାନ୍ ହେଇଛନ୍ତି।
କାହା ପଛରେ କିଏ ପଡିଛନ୍ତି? ତାପରେ ଅଚାନକ ସେ ମାନେ ଆକ୍ଟରରୁ ସେ ସିଙ୍ଗର ବି ହେଇଗଲେ, ଗୀତ ଗାଇବା ବି ଷ୍ଟାର୍ଟ କଲେ, ତ ଫ୍ୟାନ୍ ଫଲୋଇଂ ଆହୁରି ଟିକେ ବଢିଗଲେ।
ଏକ୍ଜାକ୍ଟଲି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ ଅତିଥି ଅଛନ୍ତି ଯେ ଏକାଧାରରେ ଜଣେ ଆକ୍ଟର ଏବଂ ସିଙ୍ଗର ମଧ୍ୟ। But acting and singing passion ଛଡ଼ା ଆଉ କ'ଣ ପ୍ୟାସନ ରହିଛି, ଆଉ କ'ଣ କରନ୍ତି, ସେ ସବୁ ବିଷୟରେ ଜାଣିବା ଆଜି ଆମର ଅତିଥିଙ୍କ ଠାରୁ।
ଆଜି ଆମ ସହିତ ଅଛନ୍ତି ଅଭିନେତା ଆଣ୍ଡ ସିଙ୍ଗର ସାନୁ ରଥ।
ବିଲକୁଲ, ନମସ୍କାର।
ସାନୁ ଦାସ।
ସାନୁ ଦାସ।
ଇଏ ବହୁତ ଲୋକ କନଫ୍ୟୁଜ ହୁଅନ୍ତି, ଯେମିତି କି ଗୁଡି କନଫ୍ୟୁଜନ ସାନୁ ରଥ କହିଛନ୍ତି
ହଁ, ସାନୁ ରଥ।
ନାଇଁ, ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ଆମର ବହୁତ ସାନୁ ଅଛନ୍ତି, ଯେମିତି
ହଁ,
ନା
ସାନୁ ରଥ ଅଛନ୍ତି, ସୁଶାନ୍ତ ମଣିଙ୍କ ନାଁ ବି ସାନୁ,
ସାନୁ।
ସାନୁ।
ମୋ ନାଁ ବି ସାନୁ, ଆହୁରି ବହୁତ ସାନୁ ଅଛନ୍ତି। ତ
ଆଣ୍ଡ ଆପଣ ତ ସାନୁ ଭାଇଙ୍କ ଫିଲ୍ମରୁ ହିଁ ଏଣ୍ଟ୍ରି ମାରିଲେ ହେଲୋ, ତ
ହଁ, ସାନୁ ଭାଇଙ୍କର ଦିଟା ଫିଲ୍ମରେ ମୁଁ କରିସାରିଲିଣି ବର୍ତ୍ତମାନ ଯାଏଁ। ତ ସାନୁଙ୍କ ଫିଲ୍ମରେ ସାନୁ ଦିଥର ଆସିଗଲେଣି।
କନଫ୍ୟୁଜ ହୁଏନି କେବେ? ଲାଗିଲାନି ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆସିବେ ନାଁଟା ଟିକେ ଚେଞ୍ଜ କରିବି?
ନାଇଁ, ମୋ ପାଇଁ କିଛି କନଫ୍ୟୁଜନ ନୁହଁ, ଅନ୍ ସେଟ୍ରେ ବହୁତ କନଫ୍ୟୁଜନ ହୁଏ, କାରଣ ଯଦି କିଏ ସାନୁ ଭାଇ କି ସାନୁ ଡାକିଲେ ଦି ଜଣ ହଁ କହୁଥିଲୁ ଆମେ, ସେଇଟା କନଫ୍ୟୁଜନ ଥାଏ ବହୁତ।
ସାନୁ ଡାକିଲେ ଦି ଜଣ ହଁ କହୁଥିବେ।
ଆକ୍ଚୁଆଲି ସାନୁଙ୍କ ପଛରେ ଆଉ କଣ ନାଁ ଅଛି?
ମାନେ ମୋର ଭଲ ନା ସାର୍ଟିଫିକେଟ ନାଁ ହଉଛି ସୁଧାଂଶୁ,
ସାର୍ଟିଫିକେଟ ନାଁଟା କଣ? ସେ ସୁଧାଂଶୁ।
ସୁଧାଂଶୁ।
ସୁଧାଂଶୁ ଦାସ।
ଆଚ୍ଛା, ସୁଧାଂଶୁ ଦେଇଥିଲେ ଟିକେ ଓଲ୍ଡ ଏଜ ଲାଗିଥାନ୍ତା ଯାଇଥିଲା।
ସୁଧାଂଶୁ ଦେଇଥିଲେ କିଏ ଯଦି ଫାଇଲ ମାଗି ଦେଇଥାନ୍ତେ ମତେ ଟିକେ ଅଫିସିଆଲ ନାଁ ଲାଗେ, ତ ସେଥିପାଇଁ ମୁଁ କହିଲି ସାନୁ ଥାଉ।
ବଚପନ କୋଉଠି ବିତିଥିଲା?
ପୁରୀ।
ପୁରୀରେ।
ଆଜ୍ଞା, ପୁରା ପୁରୀ।
ପୁରାପୁରି ପୁରୀର ଲୋକାଲ। କେତେ ବଦମାସ ଥିଲେ ପୁରୀ ବେଳାଭୂମିରେ? କଣ ସବୁ ବଦମାସି କରିଛନ୍ତି?
ବେଳାଭୂମିରେ ବଦମାସି ମାନେ ପୁରା ପିଲାବେଳଟା ମୋର ବେଳାଭୂମିରେ ହିଁ ଯାଇଛି, କାରଣ ଘର ଆମର ହଉଛି ବେଳାଭୂମି ପାଖରେ। ତ ପିଲାବେଳୁ ଆମେ ସେଇପଟେ ହିଁ ଚଳିଛୁ, ସେଇପଟେ ହିଁ ବଢିଛୁ। ତ ଯାହା ଯାହା ବଦମାସି ଗୋଟେ ହେଇପାରିବ ଗୋଟେ ସମୁଦ୍ର କୂଳରେ, ଆମେ ସେଇ ଟାଇପର ବଦମାସି କରୁଛୁ। ଟୁରିଷ୍ଟ ଏରିଆ ଯେହେତୁ, ଆମେ ଟୁରିଷ୍ଟ ମାନଙ୍କ ସହିତ ବି ଟିକେ ଟିକେ ବଦମାସି କରିଛୁ। ଫିଲ୍ମ ବି ମିଳିଲା ଯୋଉଥିରେ ଆମେ ସେଥିରେ ମୁଁ ନିଜେ ଟୁରିଷ୍ଟ ହେଇକି ଆସିଲି ଆଉ ମୋ ସହିତ ଲୋକ ବଦମାସି କଲେ।
ବଦମାସି କଲେ।
ହିସାବ କିତାବ ବରାବର ହେଇଗଲା।
ଆଣ୍ଡ ପୁରୀ ବେଳାଭୂମିରେ ବି ଆପଣଙ୍କର ବହୁତ ଗୁଡ଼ିଏ ସର୍ଟସ ଥିଲା।
ହିସାବ କିତାବ ପୁରା। ହଁ।
ଯେତେବେଳେ ନିଜ ମାଟିରେ ଆପଣ ନିଜେ ହିରୋ ହେଇକି ଛିଡା ହେଇଥିଲେ, ସୁଟ୍ କରିବାର ମୌକା ମିଳିଥିଲା, ସୋ ସେ ଏକ୍ସାଇଟମେଣ୍ଟ ବେଶୀ ଥିଲା? ଆପଣଙ୍କ ଦର୍ଶକ ମାନେ ଆପଣଙ୍କୁ ଦେଖୁଛନ୍ତି ଆଣ୍ଡ ଆପଣଙ୍କୁ ବେଟର କାମ କରିବାର ଅଛି।
ଏକ୍ସାଇଟମେଣ୍ଟ ଅଧିକ ମାନେ ଥିଲା, କିନ୍ତୁ ତାଠୁ ଅଧିକା ନର୍ଭସ ବି ଥିଲି ମୁଁ, କାରଣ ଲୋକମାନେ ଦେଖନ୍ତୁ ନ ଦେଖନ୍ତୁ, ଗୋଟେ ଓଡ଼ିଶାର ଗୋଟେ ରିନାଉଣ୍ଡ ବହୁତ ବଡ ଡାଇରେକ୍ଟର ମୋତେ ଦେଖୁଥିଲେ ଏଇ କଣ କାମ କରୁଛି, କାରଣ ଯେହେତୁ ସିଏ ନେଇଥିଲେ ତାଙ୍କ ଫିଲ୍ମରେ। ତ ସେଇଟା ହଉଛି ସବୁଠୁ ବଡ ନର୍ଭସ ଥିଲା ମୋ ଭିତରେ। ଏକ୍ସାଇଟମେଣ୍ଟ ଏତିକି ଥିଲା କି ହଁ, ଏଇଟା ମୋର ଫାର୍ଷ୍ଟ ମୁଭି ଆସୁଛି, ତ ସେଥିପାଇଁ ଏକ୍ସାଇଟେଡ ଥିଲି।
ସୋ ସାନୁଙ୍କୁ ଏଇ ସାନୁ କେମିତି ମିଳିଲେ?
ସାନୁଙ୍କୁ ହିଁ ସାନୁ ମିଳେ। ଆକ୍ଚୁଆଲି ମୁଁ ମୋର ଯୋଉ ଆକ୍ଟିଂ କ୍ୟାରିୟର ଯୋଉଟା, ମୁଁ ସେଇଟା ହାଇଦ୍ରାବାଦରୁ ଷ୍ଟାର୍ଟ କରିଥିଲି। ମୁଁ ସେପଟେ ଗୋଟେ ଆକ୍ଟିଂ କୋର୍ସ କରିଥିଲି ରୋଶନ ତାନେଜା ଆକ୍ଟିଂ ଇନଷ୍ଟିଚ୍ୟୁଟରେ। ତାପରେ ମୁଁ ସେଠି ଗୋଟେ ହାଇଦ୍ରାବାଦରେ ତେଲୁଗୁ ଫିଲ୍ମରେ ଗୋଟେ କ୍ୟାରେକ୍ଟର ରୋଲ ବି କରିଥିଲି। ତାପରେ ଏପଟେ ମୋର ମ୍ୟୁଜିକ ଡାଇରେକ୍ଟର ଯିଏ ଥିଲେ ହାଲୋରେ, ବିଶ୍ୱସ୍ୱରୂପ, ସେ ମୋତେ କହିଲେ କି ଆମର ଗୋଟେ ଏମିତି ମୁଭି ହେଉଛି ହାଲୋ, ଆଉ ତମେ ସାନୁ ଭାଇଙ୍କ ସହିତ କଥା ହୁଅ। ସାନୁ ଭାଇ ବି ସେତେବେଳେ ହାଇଦ୍ରାବାଦ ଯାଇଥିଲେ ଗୋଟେ ଫିଲ୍ମର କାମରେ, ସୁଶାନ୍ତ ମଣି ଯାଇଥିଲେ, ତ ସେଇଠି ଦେଖା ହେଇଥିଲା, ତ ଫାଇନାଲ ହେଇଥିଲା ସେଇଠି ସେମିତି। ଆଉ
ତ ଅଡିସନ ଦବାକୁ ପଡିଥିଲା କିଛି?
ଅଡିସନ ହଁ, ଦି ତିନି ଥର ଦେଇଥିଲି, ବିଭିନ୍ନ ଜାଗାରେ ଯାଇକି ଦେଇଥିଲି। ମାନେ ଫାର୍ଷ୍ଟ ତ ହାଇଦ୍ରାବାଦରେ ସାନୁ ଭାଇ ମତେ ଲାଗିଲା ଯେ ମାନେ ସିଏ ବହୁତ ସାଇଲେଣ୍ଟ ରହନ୍ତି ସୁଶାନ୍ତ ମଣି, ସିଏ ମୋର ସେଇଠି ହିଁ ଅଡିସନ ନେଇଗଲେ ଫାର୍ଷ୍ଟ। ସେକେଣ୍ଡ ମତେ ଡାକିକିରି ହିରୋଇନ ସହିତ ପୁଣି କାଷ୍ଟିଂ ହେଲା ପରେ ଆଉ ଥରେ ଆମକୁ ସ୍କ୍ରିନିଂ କରେଇଥିଲେ। ଏମିତି ଦି ତିନିଟା ଜାଗାରେ ମୁଁ ଅଡିସନ ଦେଇଥିଲି।
ସୋ ବର୍ତ୍ତମାନ ଅଡିସନ କମ ହଉଛି ଏବଂ ଆକ୍ଟର ନିଜେ ପ୍ରଡ୍ୟୁସର ଖୋଜୁଛନ୍ତି।
ହଁ,
ସାନୁ ସେଟା କରୁନାହାନ୍ତି କଣ ପାଇଁ?
କେବେ ଇଚ୍ଛା ହେଇନି?
Because hello ପରେ ଲଭ୍ you Jessica, only two movie, and ସେ ଯୋଉ ଗ୍ୟାପ୍ ବି ବହୁତ ରହିଲା।
ବହୁତ ଗ୍ୟାପ୍ ହେଇଗଲା।
ତ ମୁଁ ଟିକେ ବିଶ୍ୱାସ କରେ କି slow and steady always wins the race. Producer ମୁଁ ଖୋଜିଦେବି ଆଜି, କିନ୍ତୁ ସବୁବେଳେ ତ ମୁଁ ଖୋଜିପାରିବିନି ପ୍ରଡ୍ୟୁସର। I am actor, ମୁଁ ନୁହଁ ଗୋଟେ ସର୍ଚ୍ଚ ଇଞ୍ଜିନ ନୁହଁ କି ମୁଁ ଗୁଗୁଲରେ ବସିକି ପ୍ରଡ୍ୟୁସର ଖୋଜିବି। ପ୍ରଡ୍ୟୁସର ଆସିବେ ମୋ ପାଖକୁ, ଏତିକି କନଫିଡେନ୍ସ ଅଛି।
ବଟ୍ ଆପଣଙ୍କ ସମସାମୟିକ ହିରୋ ମାନେ ତ ସେଇଆ ହିଁ କରୁଛନ୍ତି ନା?
କରୁଛନ୍ତି, ବଟ୍ ରେସ୍ରେ ମୁଁ ସେମିତିଆ ରହିବାକୁ ଚାହୁଁନି, ମତେ ଲଙ୍ଗ ରନ୍ରେ ବି ରହିବାର ଅଛି।
କେତେବେଳେ ଲାଗୁନି ମନ ଭିତରେ ଆଇନା ଆଗରେ ଛିଡା ହେଇ ସାନୁଙ୍କୁ ଚିନ୍ତା କରିବା ପାଇଁ ଚିନ୍ତା କରୁନାହାନ୍ତି କି ନା ମୁଁ ବି ସେଇଭଳିଆ କରିପାରନ୍ତି?
କରିପାରନ୍ତି, କିନ୍ତୁ ଏବେ କରିବାର କିଛି ମତେ ଲାଗୁନି କି ଏବେ, କାରଣ ଓଡ଼ିଶାରେ ସେତେ ହେଲେ ଭଲ ସିନେମା ବି ହଉନି। ଯୋଉମାନେ ପ୍ରଡ୍ୟୁସର ବି ଖୋଜିକି ଆଣୁଛନ୍ତି, ସେମାନଙ୍କର ବି ଫିଲ୍ମ ଅଧାରେ ବନ୍ଦ ହେଇକି ପଡିଯାଉଛି, କାହାର ହେଲେ ବି ରିଲିଜରେ ପ୍ରୋବ୍ଲେମ ହଉଛି। ଯଦି ବି କମ୍ପ୍ଲିଟ୍ ହେଇଯାଉଛି, ସେ ପ୍ରଡ୍ୟୁସର ସେ ହିରୋକୁ ଆଉ ପଚାରୁନାହାନ୍ତି, କାରଣ ତାଙ୍କ ପଇସା କିଛି ମିଳୁନି। ଏଇସବୁ ଜିନିଷ ଭିତରେ ମୋର ପଶିବାର ନାହିଁ। ତେଣୁ ଏବେକାର ଯୁଗ ମତେ ଲାଗୁଛି କି ଆମର ଇଣ୍ଟରନେଟର ଯୁଗ, ତ ମୁଁ ବେଶୀ ଟିକେ ଫୋକସ କରୁଛି ମୁଁ ୱେବ୍ ଉପରେ କାମ କରିବି, ଇଣ୍ଟରନେଟ ଉପରେ, କାରଣ ଯେମିତି ଟିଭି ଲୋକ ଦେଖୁଛନ୍ତି, କାଲିକା ଡେଟ୍ରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ଥିବ, ସମସ୍ତେ ଇଣ୍ଟରନେଟ ଦେଖୁଥିବେ ଘରେ ଘରେ।
ସମସ୍ତେ ଆଉ ଟିଭି, ତାଙ୍କ ଟିଭି ହିଁ ତାଙ୍କ ଫୋନ ଥିବ।
ହଁ, ମେନ୍ ଜିନିଷ ହଉଛି କଣ, ଘରେ ଆପଣଙ୍କର ଗୋଟେ ଟିଭି ଥାଏ, ଚାରିଟା ଲୋକ ଦେଖନ୍ତି ମେମ୍ବର। ଏବେ ଚାରିଟା ଲୋକଙ୍କର ଚାରିଟା ଫୋନ ଥାଏ, ସମସ୍ତଙ୍କ ଫୋନରେ ସମସ୍ତେ ମତେ ଦେଖିବେ, କେହି ଟିଭି ପାଖକୁ ଆସିବା ଦରକାର ନାହିଁ।
ଚାରିଟା ଲୋକଙ୍କ ଅଲଗା ଅଲଗା ଚଏସ୍।
ଟ୍ରୁ।
ନାଇଁ, ସେମିତି କୁହନ୍ତୁ, ନହେଲେ ଆମ ଟିଭି ପାଖକୁ ଆଉ ଆମ ମାନଙ୍କୁ କେହି ଦେଖିବେନି।
ନାଇଁ, ଆପଣଙ୍କର ବି ଇଣ୍ଟରନେଟରେ ଦେଖିହବ, କିଛି ଅସୁବିଧା ନାହିଁ।
ଆମର ତ ଇଣ୍ଟରନେଟରେ ଆଭେଲେବଲ ମଧ୍ୟ ଅଛି ଏବଂ ୱାର୍ଲଡରେ ଆପଣ ଯେକୌଣସି ସ୍ଥାନରେ ଥିଲେ ବି ଆପଣ ଆପ୍ସ ମାଧ୍ୟମରେ ଦେଖିପାରିବେ ନ୍ୟୁଜ୍ 7କୁ, ନ୍ୟୁଜ୍ 7 ଆପ୍ସରେ ଆଣ୍ଡ ନ୍ୟୁଜ୍ 7କୁ ଆପଣମାନେ ସୋସିଆଲ ସାଇଟ୍ରେ ମଧ୍ୟ ପାଇପାରିବେ, ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଦେଖିପାରିବେ ଆପଣ। ସୋ ସାନୁ, ଫାର୍ଷ୍ଟ ଫିଲ୍ମ ହେଉଛି ଆପଣଙ୍କର ଗୋଟେ ଟିନ୍ ଏଜର ଝିଅଙ୍କ ସହିତ ଗୋଟେ କାହାଣୀ, ଲଭ୍ you Jessica ଆସିଲା, ଗୋଟେ କଣ୍ଟ୍ରୋଭର୍ସିଆଲ କାହାଣୀ ଆଣ୍ଡ ଯୋଉଟାକି ହଲ୍ରେ ଆସିବା ପୂର୍ବରୁ ଟେଲିଭିଜନରେ ଲୋକ ଦେଖିବାକୁ ପାଇଲେ।
ହଁ,
ସୋ ଆପଣ ଲକି ଚାମ୍ପ ବୋଲି ଭାବନ୍ତି କି ନିଜକୁ କି? Because ଆପଣ ଏମିତି ଗୋଟେ ଗୋଟେ ସିନେମା କରିଛନ୍ତି ଯାହାକି ଦର୍ଶକଙ୍କ ପାଖରେ ବହୁତ ଆରାମସେ ପହଞ୍ଚି ପାରିଛି।
ନିହାତି ଭାବରେ ମୁଁ ନିଜକୁ ଲକି ଭାବିଲି, କାରଣ ଫାର୍ଷ୍ଟ ଜିନିଷ ହେଉଛି ଓଡ଼ିଶାରେ ବହୁତ ବଡ଼ ବଜେଟର ସିନେମା ହେଉଛି ଆଉ ହଲ୍କୁ ଯାଉନାହାନ୍ତି ଲୋକ ଦେଖିବାକୁ। ଯଦି ମୋର ଗୋଟେ ସିନେମା ଲୋକଙ୍କ ପାଖକୁ ଫ୍ରିରେ ଯାଇ ପହଞ୍ଚି ପାରୁଛି, ତାହେଲେ ମୋଠୁ ଅଧିକା ଆଉ ଲକି କେହି ନାହାନ୍ତି।
ବଟ୍ ଯେମିତି ଥାଏ କି ଲୋକମାନେ ସିନେମା ଦେଖିବାକୁ ହଲକୁ ଯାଉନାହାନ୍ତି, ସେଇ ଟ୍ରେଣ୍ଡଟା ପୁଣି ଚେଞ୍ଜ ହେଇଗଲା, ସମସ୍ତେ ଟିଭିରେ ହିଁ ଦେଖିଲେ।
ନାଇଁ, ଏଇଟା ଗୋଟେ ଆକ୍ଚୁଆଲି ନୂଆ ଟ୍ରେଣ୍ଡ ଏଥିପାଇଁ ଆମର ଷ୍ଟାର୍ଟ ହେଲା। ଦେଖନ୍ତୁ, ଆପଣ ଛୋଟ ଛୋଟ ଟିଜର, ଗୀତ ଏମିତି ଦେଖେଇକି ଲୋକଙ୍କୁ ଡାକୁଥିଲେ ହଲ୍କୁ। ଏବେ ଲୋକଙ୍କୁ ଫାର୍ଷ୍ଟ ଫିଲ୍ମ ଦେଖେଇଦେଲେ। ଏଇଟା ବହୁତ ଦିନ ପରେ ସିନେମା ହଲ୍ ରିଲିଜ ହବ।
ବଟ୍ ସେତେବେଳେ ତ ଲୋକ ଯାଇ ବି ନ ପାରନ୍ତି, ଦେଖି ତ ସାରିଛନ୍ତି ଟିଭିରେ।
ଯୋଉମାନେ ନ ଦେଖିଛନ୍ତି ସେମାନଙ୍କୁ ଯଦି ଭଲ ଲାଗିଥିବ ସେମାନେ ନିହାତି ଭାବରେ ଯିବେ, ଯଦି ଜାଣିଥିବେ ସେମାନେ ନିହାତି ଭାବରେ ଯିବେ। ଏଇଟା ଗୋଟେ ନୂଆ କନସେପ୍ଟରେ ଷ୍ଟାର୍ଟ କରିଛନ୍ତି। ଏଇଟା ପ୍ରଡକ୍ସନ ହାଉସର ଡିସିସନ, ଏଇଟା ତ ମୋ ଡିସିସନ ନୁହଁ, ପ୍ରଡକ୍ସନ ହାଉସ।
ବଟ୍ ଆପଣଙ୍କ ମନ ଖରାପ ହେଇନଥିଲା ଫିଲ୍ମଟା ହଲ୍ରେ ରିଲିଜ ହେଇନି, ଟିଭିରେ ରିଲିଜ ହେଇଗଲା?
ହଲରେ ରିଲିଜ ହବନି, ଲୋକ ଦେଖିବେ।
ଦେଖନ୍ତୁ, ସବୁ ଜିନିଷ ସବୁବେଳେ ହେଇପାରିବ ବୋଲି କିଛି ମାନେ ନଥାଏ। ତ ଯୋଉ ଜିନିଷ ହୁଏ ଆମେ ତାକୁ ଆକ୍ସେପ୍ଟ କରିନେବା ଦରକାର, ଭଲ ହଉ କି ଖରାପ ହଉ। ଯଦି ଆମେ ଆକ୍ସେପ୍ଟାନ୍ସ ଅଛି ନିଶ୍ଚିତ ଭାବରେ।
ଆକ୍ଚୁଆଲି ସାନୁ ସେଇଭଳି ପ୍ରତ୍ୟେକ ଜିନିଷକୁ ଆକ୍ସେପ୍ଟ କରିଛନ୍ତି।
ମୁଁ ଆକ୍ସେପ୍ଟ କରିଛି।
ଓକେ।
ଗୁଡ୍ ମର୍ଣ୍ଣିଂ କେପି ଭାଇ, ଗୁଡ୍ ମର୍ଣ୍ଣିଂ ମ୍ୟାମ୍। କେପି ଭାଇ ବି ଚିହ୍ନିଛନ୍ତି ମତେ।
ଓକେ, ତାହେଲେ
ଗୁଡ୍ ମର୍ଣ୍ଣିଂ ସାନୁ ଭାଇ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ସରପ୍ରାଇଜ କାହା ପାଇଁ ହେଲା, ମୋ ପାଇଁ ନା ସାନୁ ପାଇଁ?
ତାହେଲେ ସରପ୍ରାଇଜ କାହା ପାଇଁ? ଦି ଜଣ ପାଇଁ?
ଆଜ୍ଞା, ଆକ୍ଚୁଆଲି କେପି ଭାଇ ମୁଁ ଚିହ୍ନିଛନ୍ତି, ବାକି ନାଁ ଜାଣିପାରିବିନି, କିନ୍ତୁ ସାନୁ ଭାଇ ଏବେ ରିସେଣ୍ଟ ସୁଟ୍ କରିଛନ୍ତି ମୋ ସହିତ, ତ ନାଁ ଜାଣିପାରନ୍ତି ସାୟଦ।
ଆରେ ଚିକୁ,
ଓକେ,
ଆରେ ଭାଇ, ମର୍ଣ୍ଣିଂ, ଚିକୁ ହିଁ କହୁଛି।
ହଁ, good morning, good morning.
Believe କରିବେନି ଭାଇ, ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ ତମ ସହିତ ସ୍କ୍ରିନ୍ ସେୟାର କରିକିନା।
ଆରେ ଆରେ, thank you, thank you very much.
क्या बात है।
ଆଉ ଭାଇ, ନେକ୍ସଟ ଭାଇ।
କିଛି ପଚାରିବାକୁ ଚାହୁଁଥିବେ ସେଠି, ଯାହା ପଚାରି ପାରୁନାହାନ୍ତି ଏଇଠି ପଚାରି ଦିଅନ୍ତୁ।
ନାଇଁ, ଆକ୍ଚୁଆଲି ମାନେ କଥା ହେଇଯାଅ, କିଛି ପ୍ରୋବ୍ଲେମ ନାହିଁ। ବାକି କିନ୍ତୁ ମୁଁ ଖାଲି ଜଗନ୍ନାଥ ପ୍ରାର୍ଥନା କରୁଛି ତାଙ୍କର ନେକ୍ସଟ ମୁଭି ଗୁଡାକ ଯେତିକି ବି ଆସୁଛି ବହୁତ ସୁପର ଡୁପର ହିଟ୍ ହଉ।
ଆରେ thank you, thank you very much Chiku.
Thank you ଭାଇ।
Okay, thank you Chiku, ମୁଁ ବି ଚିହ୍ନିଛି, ତେଣୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ। Thank you very much, ମୋ ଟାଉନରୁ ଫୋନ କରିଥିଲେ ଆପଣ। ସୋ ସାନୁ ଭାଇ, ବର୍ତ୍ତମାନ ଆମେ ଯୋଉ ଦେଖୁଛନ୍ତି ଆପଣଙ୍କର ଯେତିକି ଗୀତ ଗୁଡେ ଆସିଛି କୋଉଠି ନା କୋଉଠି ସବୁ ସଫ୍ଟ ରୋମାଣ୍ଟିକ। ସୋ ୱାଇ କେବଳ ସଫ୍ଟ ରୋମାଣ୍ଟିକ କାହିଁକି ସାନୁ କରିଛନ୍ତି?
ସଫ୍ଟ ରୋମାଣ୍ଟିକ ମତେ ଆକ୍ଚୁଆଲି ମୁଁ ଗୀତ ଚଏସ୍ ଯେତେବେଳେ କରେ ମତେ କାନକୁ ମାନେ ସେମିତି ହିଁ ଭଲ ଲାଗେ। ମତେ ସଫ୍ଟ ରୋମାଣ୍ଟିକ ସେ ଟାଇପର ଗୀତ ହିଁ ବେଶୀ ଭଲ ଲାଗେ।
ମାନେ ନିଜେ ବି ତାହେଲେ ଏମିତି ବହୁତ ସଫ୍ଟ, ଏମିତି ବହୁତ ରୋମାଣ୍ଟିକ, କାମ୍ ଆଣ୍ଡ କୁଲ।
ଆପଣ ତ କିନ୍ତୁ ଆରମ୍ଭରୁ କିନ୍ତୁ କହିଲେ କି ଆପଣ ବେଳାଭୂମିରେ ବହୁତ ବଦମାସି କରିଛନ୍ତି।
ସେଟା ଛୋଟବେଳ ଥିଲା ନା, ତାପରେ
ଆଚ୍ଛା,
ଆଚ୍ଛା, ଏବେ ବଡ ହେଇଗଲେ,
ଏବେ ବଡ ହେଇଗଲେଣି।
କେତେ ରୋମାଣ୍ଟିକ ଆପଣ?
ବହୁତ ରୋମାଣ୍ଟିକ।
କୋଉ କ୍ଲାସରେ ଫାର୍ଷ୍ଟ ପ୍ରପୋଜ କରିଥିଲେ ଆପଣ?
ମୁଁ ଫିଫ୍ଥରେ ପ୍ରପୋଜ କରି ମାଡ଼ ଖାଇଥିଲି ଘରେ।
ଆଚ୍ଛା, ଘରେ ମାଡ଼ ଖାଇଥିଲେ ନା ଝିଅଙ୍କଠୁ ମାଡ଼ ଖାଇଥିଲେ?
ମାନେ ଆମେ ଷଷ୍ଠ ବି କହିପାରିବାନି।
ନାଇଁ, ଘରେ ମାଡ଼ ଖାଇଥିଲି। ଝିଅଙ୍କୁ ଆଉ ମୁଁ କେବେ ବି ମାଡ଼ ଖାଇନି ଏତେ।
ଆଚ୍ଛା, ଘରେ କେମିତି ଜାଣିଲେ?
ଘରେ ସେ ଛୁଆ ବେଳେ ସବୁ କେମିତି ଜାଣିଯାଆନ୍ତି ମୁଁ ବି ବୁଝିପାରେନି ଏବେ ଯାଏ। ମାନେ ଏବେ ବଡ ବେଳେ ଜାଣିପାରନ୍ତିନି, ଛୁଆ ବେଳେ ବହୁତ ଜିନିଷ ଜାଣିଯାଆନ୍ତି।
ହଁ ଯେ, ଆପଣ ତ ଝିଅକୁ ପ୍ରପୋଜ କଲେ ନା, ତ ଆପଣଙ୍କ ଘରେ କେମିତି ଜାଣିଲେ?
ହଁ, ଏଇ ସବୁ ଟିଚର ମାନେ ବୋଧେ ଜାଣିଦେଲେ, ସେ ଘରକୁ ଫୋନ କରି କହିଦେଲେ।
ଲଭ୍ ଲେଟରଟା ପିଠିରେ ଲେଖା ହେଇଗଲା ତାହେଲେ।
ଓକେ, କ୍ଲାସ 5 ତାପରେ
ତାପରେ ନେକ୍ସଟ
ତାପରେ କଣ୍ଟିନ୍ୟୁ କଲା।
କଣ୍ଟିନ୍ୟୁ କରିଛନ୍ତି,
ମାନେ 6, 7, 8, 9, 10।
ନାଇଁ, 6 7 ନୁହଁ, ଗ୍ୟାପ୍ ଦେଲି ମଝିରେ, ପୁଣି 9 10th, ହଁ ଚାଲିଲା ସେମିତି।
ହଁ, 10th ପରେ।
ତାପରେ ଆଉ ଚାଲିଛି ସେମିତି କଣ୍ଟିନ୍ୟୁ।
ଆଚ୍ଛା, ଏବେ ରିସେଣ୍ଟ ଏମିତି ଖାଲି
କଣ୍ଟିନ୍ୟୁ।
ହଁ, କଣ୍ଟିନ୍ୟୁ ଚାଲିଛି।
ପ୍ରପୋଜାଲ ଚାଲିଛି, କୋଉଠି ବି ରହିନି?
ନାଇଁ, ରହିବନି, ସେ ଚାଲିବ
ରହିବନି, ଚାଲିଥିବ
ଓକେ, ସୋ ସାନୁ ହିଁ ପ୍ରପୋଜ କରନ୍ତି ସବୁବେଳେ?
କଣ୍ଟିନ୍ୟୁ। ନାଇଁ, କେତେବେଳେ ସେପଟୁ ବି ଆସେ, କେତେବେଳେ ଏପଟୁ ବି ଯାଏ ସେମିତି।
ଓକେ,
ଏମିତି। ସେପଟୁ ବହୁତ ବଢିଆ ପ୍ରପୋଜାଲ ଆସିଛି, କହିବେ ଯାହା ହଉ ବଢିଆ ଫ୍ୟାନ୍ ଗୋଟେ, ଯେମିତି କି
ହଁ ଆସିଛି, ହଁ ଆସିଛି, ବହୁତ ଆସିଛି।
ଏମିତି ଜଣେ ସୁନ୍ଦର ଝିଅକୁ ଦେଖିଲେ ଏବଂ ସେ ଯଦି ପ୍ରପୋଜ ନ କଲା ବା ଆପଣଙ୍କୁ ନୋଟିସ ନ କଲା,
ହୁଁ।
ଖରାପ ଲାଗେ?
ସେଟା ମନରେ କଷ୍ଟ ହୁଏ?
ନାଇଁ, କଷ୍ଟ କିଛି ହୁଏନି, କିନ୍ତୁ ସେଇଠି ଟିକେ ବୁଲିଲେ ସେ କରିଦିଏ।
ନାଇଁ, ଏଇଟା ନାଇଁ, ଏଇଟା ପୁରା ଫୁଲି କହିବେ, କଷ୍ଟ ସିରିୟସଲି ହୁଏନି?
ନାଇଁ, କଷ୍ଟ ହୁଏନି, କାରଣ ମୁଁ ତାର ଗୋଟେ ଟ୍ରିକ୍ ଜାଣିଛି।
ଆଚ୍ଛା,
ମୁଁ ଭାବେ କି ସେ ମତେ ନୋଟିସ କରୁନି। ମୁଁ ସେ ଆଖପାଖରେ ବୁଲିଲେ ସେ ନୋଟିସ କରିବ ଆଉ କିଛି ଗୋଟେ ଯାହାହେଲେ ବି ହାଇ ହ୍ୟାଲୋ କରିବ।
ତ ସେଟାକୁ ଜଗନ୍ତି ତାହେଲେ
ହଁ, ସେଇଟା ଟିକେ ଜଗିଦିଏ ମୁଁ ସେଥିପାଇଁ।
ମୂଳରୁ ତାହେଲେ ସେମିତି।
ହୁଁ।
ଆଣ୍ଡ ସେଇଠି ଗୋଟେ ସ୍ମାଇଲ ଦେଇଦେଲେ ତ ଚିହ୍ନା ପଡିଗଲା, ଆଉ କଣ।
ସେଇଟା ମୁଁ କହିଲି ନା, ନୋଟିସ କରିନି ସେଇଥିପାଇଁ।
ସେ ଯୋଉ ଗାଲର ଡିମ୍ପଲ କଥା କହିଲେ, ଗାଲର ଡିମ୍ପଲକୁ ଦେଖିକି କେତେ ଜଣ ପ୍ରପୋଜ କରିଛନ୍ତି?
ଗାଲରେ ଡିମ୍ପଲକୁ ଦେଖି ପ୍ରପୋଜ କରିନାହାନ୍ତି।
ସେ କୋ ଦେଖା ଯାଉଛି ତ, ଦାଢି ଲୁଚେଇ ଦେଇଛି ସେଟା।
ହଁ, ଏବେ ଲୁଚେଇ ଦେଇଛି ଟିକେ, ଏବେ ଟିକେ ଦାଢି ଦରକାର ଅଛି ବୋଲି ଲୁଚେଇ ଦେଇଛି।
ହଁ, ତାହେଲେ
ନାଇଁ, ଗାଲରେ ଡିମ୍ପଲ ଦେଖି ପ୍ରପୋଜ କରିନାହାନ୍ତି, କିନ୍ତୁ ମିଶିଲା ପରେ ସମସ୍ତେ ଏଇଠି ପୁରା ଆସିକି ଏମିତି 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 କରନ୍ତି, ଆମର କାହିଁ ନାହିଁ, ଆମର କାହିଁ ନାହିଁ, ଏଇଟା ଦେଇଦେ ଆମକୁ।
ଓକେ, ବେଳେ ଯେତେବେଳେ ମାଉସୀ ଆଈ ଏମାନେ ଥାନ୍ତି, ସେମାନେ ସେ ଡିମ୍ପଲରେ ବେଶୀ ବେଶୀ ହାତ ମାରିଲା ବେଳେ ବିରକ୍ତି ହଉଥିଲେ? ସିନିୟର୍ସ ମାନେ ଏମିତି ଥାନ୍ତି ଯୋଉମାନେ କି
ନାଇଁ, ମୋର ନାଇଁ, ମତେ ଭଲ ଲାଗେ, ମତେ କିଛି ବିରକ୍ତ ଲାଗେନି।
ଭଲ ଲାଗେ।
ଅଛି, ଭଗବାନ ଦେଇଛନ୍ତି, ଆଉ କଣ କି ଆଉ ଅଛି ବହୁତ, ଦୀପିକାର ଅଛି, ଶାହରୁଖ ଖାନର ଅଛି, ସମସ୍ତଙ୍କର ଅଛି, ମୋର ଅଛି, ମୋ ଭାଗ୍ୟ।
ଶାହରୁଖ ଖାନଙ୍କର ତ ଅଛି, ଆଉ ଏଠି ତ
ବିଲକୁଲ। ଆପଣ ପାଠ ପଢିଛନ୍ତି ଟ୍ରେନିଂରେ।
ଆପଣ ପାଠ ପଢିଛନ୍ତି ଆପଣ ତା ପାଇଁ। ସୋ
ନାଇଁ, ମୁଁ ଚିନ୍ତା କରିଛି ବମ୍ବେ ଯିବା ପାଇଁ। ବମ୍ବେ ଯିବି ବି ମୁଁ ନେକ୍ସଟ ଇୟର ଆଡକୁ କି ଏଇ ଇୟରରେ ବି ବମ୍ବେ ଯାଇପାରେ। କିନ୍ତୁ ଭାଷା ମୋର ନା ଓଡ଼ିଆ, ତ ମୁଁ ବାହାରେ କରିବା ଅପେକ୍ଷା ଯଦି ଏଠି କିଛି ଆସ୍ତେ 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 ଲୋକଙ୍କ ପାଇଁ କିଛି କରିପାରୁଛି, ତାହେଲେ ମତେ ସେଇଟା ବେଶୀ ଖୁସି ଦିଏ।
ଓକେ, ଆଦିତ୍ୟ ଅଛନ୍ତି ବାରିପଦାରୁ। Good morning sir.
good Morning.
ହଁ ସାନ ଭାଇ, good morning.
Good morning, good morning.
ଜାଣିପାରିଲ?
ଏମିତି କହିଲେ କେମିତି ଜାଣିବେ? ସେ ତ ଆପଣଙ୍କ ଫେସ୍ ଦେଖି ପାରୁନାହାନ୍ତି।
ସାନ ଭାଇ, ସିଲୁ କହୁଛି
ହଁ ସିଲୁ, କୁହ କୁହ କୁହ।
ଏବେ ହେଲା।
ବାରିପଦାରୁ।
ହଁ, କୁହ କୁହ କୁହ। ଆରେ ତମକୁ ଏବେ ଖୋଜୁଥିଲି ମୁଁ ମଝିରେ, ନମ୍ବର ମୋର ପାଇଲିନି।
ଭାଇ, ମୁଁ କାଲି ଦେଖିଛି, କାଲି ଯେତେବେଳେ ଦେଖିଲି ହ୍ୱାଟ୍ସଆପରେ, ମୁଁ କହିଲି ଯାହା ବି ହଉ କାଲି ସାନ ଭାଇଙ୍କୁ କଲ୍ କରିବି।
ଆରେ thank you very much.
ଭାଇ, କିନ୍ତୁ ବହୁତ ଏନ୍ଜୟ ହେଇଥିଲା ଆପଣଙ୍କ ସହିତ, ଆଉ ଆପଣଙ୍କୁ ମୁଁ ଭୁଲି ପାରୁନି। ଆପଣ ଭୁଲିଗଲେ, କିନ୍ତୁ ମୁଁ ଆପଣଙ୍କୁ ଭୁଲିନି।
ନା, ମୁଁ ଭୁଲିନି। ଆଉ ଏମିତି ତମେ ପଚାରିଲ ମୁଁ ସିଲୁ କହୁଛି, ଚିହ୍ନି ପାରିଲ? ସେମିତି ଆଉ କଣ ଚିହ୍ନି ପାରିବି ଥୋଡି।
କେତେ ସିଲୁ ଅଛନ୍ତି ଆପଣ କହିବେ ଏଇଠି କାମ କରିଥିଲେ, ତାହେଲେ ଚିହ୍ନି ପାରିବେ। କିଛି ପଚାରିବେ?
ହଁ, ଭାଇଙ୍କୁ କଣ ପଚାରିବି? ଭାଇଙ୍କୁ ମୁଁ ବହୁତ ପାଖରୁ ଜାଣିଛି, ଆଉ ଭାଇ କେମିତି ଆକ୍ଟର, ଆଉ ଭାଇଙ୍କ ଭଳିଆ ନ୍ୟାଚୁରାଲ ଆକ୍ଟିଂ କେହି ବି ଦେଇପାରିବେନି ଇଣ୍ଡଷ୍ଟ୍ରିରେ।
ତାହେଲେ ତାଙ୍କ ବିଷୟରେ ଗୋଟେ ସିକ୍ରେଟ କୁହନ୍ତୁ, ଆପଣ ଯଦି ବହୁତ ପାଖରୁ ଜାଣିଛନ୍ତି।
ଭାଇଙ୍କ ସିକ୍ରେଟ, ଭାଇ ଯେତେବେଳେ ମାନେ ସୁଟିଂ ସେଟରେ ଥାଆନ୍ତି, ଯେତେବେଳେ ତାଙ୍କ ସିନ୍ ନଥାଏ, ସିଏ ଆସିକି ବାହାରେ ସମସ୍ତଙ୍କ ସହିତ ମିଶୁଥାନ୍ତି।
ହୁଁ ହୁଁ
ତାଙ୍କର ସେମିତିଆ କିଛି ବି ମାନେ ମନରେ ଗୋଟେ ଗର୍ବ ବୋଲି ନଥାଏ ଯେ ମୁଁ ଗୋଟେ ଆକ୍ଟର, ମୁଁ ଗୋଟେ ହିରୋ, ଯେ ମୁଁ ୟା ସହିତ ମିଶିବିନି, ତା ସହିତ ମିଶିବିନି, ଏମିତି କିଛି ନଥାଏ ଭାଇଙ୍କର। କଣ, ସେ ଯିଏ ବି ହଉ, ମାନେ ସମସ୍ତଙ୍କ ସହିତ ଆସିକି ମିଶନ୍ତି ଆଉ ବହୁତ ମାନେ ବଢିଆ ସେ ମିଶନ୍ତି। ତାଙ୍କ ସହିତ ମୁଁ ଖିଆପିଆ କରେ। ଭାଇ, ସାନ ଭାଇ ମତେ ଏମିତିଆ କି ଯେତେବେଳେ ଆମେ ଖାଉଥାଏ, ସିଏ ମତେ ମାନେ ସର୍ଭ ବି କରିଦିଅନ୍ତି ଖାଇବା। ମାନେ ଏତେ ମାନେ ବଡ ଭାଇଙ୍କ ଭଳିଆ ସେ ମତେ ଭଲ ପାଇଛନ୍ତି ସେଠି।
ଆରେ thank you very much.
ଓକେ, आप ମାନେ ଏତେ କହିଦେଲେ ଯେ ମତେ ଲାଗିଲା ଯେମିତି बच्चे को रुलाओगे क्या।
Okay, thank you,
ଦେଖନ୍ତୁ, ଆଖି ବି ଛଳଛଳ ହେଇଗଲାଣି ସାନଙ୍କର, ଏତେ ଭଲ ପାଉଛନ୍ତି ମତେ ଦର୍ଶକ ବି। Thank you very much Aditya phone କରିଥିଲେ।
thank you, thank okay.
ମୁନ୍ନା ଭାଇ ନମସ୍କାର।
Hello,
hello, ନମସ୍କାର ମୁନ୍ନା ଭାଇ।
Hello, ହଁ ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ବଡ ନା ସାନ ସାନଙ୍କ ଠାରୁ?
ମୁଁ ବର୍ଷେ ବଡ ହେବି ଏଜ୍ ୱାଇଜ, ବଟ୍ ଦି ଜଣ ଯାକ
ଆଚ୍ଛା, ହଁ,
ମନ ୱାଇଜ କିନ୍ତୁ
ଏକା ସାଙ୍ଗରେ ସବୁ ଦୁଷ୍ଟାମି କରିଛୁ, ତ ମାଇଣ୍ଡ ସେଟ୍ ଟା ସେମ୍ ଏଜ୍ ଭଳିଆ।
ଆଚ୍ଛା, କିଏ ବେଶୀ ଦୁଷ୍ଟ ଥିଲେ? ଓକେ, କିଏ ବେଶୀ ଦୁଷ୍ଟ, ମୁନ୍ନା ନା ସାନୁ?
ସେଇଟା କିଏ କହିବ?
ଆଚ୍ଛା, କିଏ ତାହେଲେ, କିଏ ବେଶୀ ଦୁଷ୍ଟ?
ସାନମାନେ ଟିକେ ଦୁଷ୍ଟ ଥାଆନ୍ତି ବୋଲି ଆମେ ଶୁଣିଛୁ।
ହଁ, ଭାଇମାନଙ୍କ ଆଗରେ ତ ମୁଁ ଦୁଷ୍ଟ ହିଁ ହେବି ନା।
ହଁ, ରାଇଟ୍। ସୋ ଦି ଜଣ ଦୁଷ୍ଟାମି କଣ ଏମିତି କରିଛନ୍ତି ଯାହା ପାଇଁ କି ବନ୍ଧା ହେଇକି ପୁରା ସକାଳୁ ସନ୍ଧ୍ୟା ଯାଏ ମାଡ଼ ଖାଇଛନ୍ତି?
ତମେ ବୋଧେ ବହୁତ ବନ୍ଧା ହେଇକି ମାଡ଼ ଖାଇଛ, ତାହେଲେ ତମେ କେମିତି ଜାଣିଲ?
ନାଇଁ, ମୁଁ ବନ୍ଧା ହେଇନି।
ମୁନ୍ନା ଭାଇ ଆଜ୍ଞା, କଣ କଥା ହୁଅନ୍ତୁ।
ଆଜ୍ଞା। ନାଇଁ, ମୁଁ ଖାଲି ୱିଶ କରିବାକୁ ଚାହୁଁଥିଲି। ମୁଁ ତାର ଛୋଟବେଳୁ ମାନେ ତା ପରିଶ୍ରମଟା ଦେଖିଛି ଫର ଲାଷ୍ଟ 2-3 ଇୟର୍ସ। ଆମେ ସମସ୍ତେ ଦେଖିଛୁ, ଆମକୁ ବହୁତ ଖୁସି ଲାଗୁଛି। ତା ଡେଡିକେସନ, ତାର କମିଟମେଣ୍ଟ ସବୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି ଆଣ୍ଡ ଆମେ ପ୍ରାଉଡ ବି ବହୁତ ଫିଲ୍ କରୁଛୁ ତାକୁ ଦେଖିକି। ମୋର ମନେ ପଡୁଛି ତାର ଯୋଉ ଫର୍ଷ୍ଟ ଡ୍ରାମାଟା ସେ କରିଥିଲା ଛୁଆ ବେଳେ ଗୋଟେ ସ୍କୁଲରେ, ତାର ମନେ ଥିବ କି ନାହିଁ, ସେ ଗୋଟେ କୃଷ୍ଣ ହେଇଥିଲା। ତାକୁ ଦେଖିକି ଆମେ ଭାବିଥିଲୁ ୟାର ମାନେ ବହୁତ ଇଣ୍ଟରେଷ୍ଟ ଅଛି ଡ୍ରାମା ଆଉ ଏଇ ଲାଇନ ପ୍ରତି।
ଆଉ ବହୁତ ରାଧା ବି ହବାର ଅଛି, ଏଇଟା ଭାବିଥିଲେ କି ନାଇଁ?
ତ
ମାନେ ପୁରା
Anyways,
ପୁରା
କୃଷ୍ଣ କଳାକୁ ଆପଣ ସେଇଠି ଚିହ୍ନି ଯାଇଥିଲେ।
congratulations, all the very best for your future.
Thank you, thank you ଭାଇନା।
Thanks.
ଚାଲ,
Thank you, thank you sir, phone କରିଥିଲେ। ଯୋଉ ବମ୍ବେ କଥା କହୁଥିଲେ, ବମ୍ବେ ଯିବା କଥା, ଆଣ୍ଡ ନାଉ ଡେଜ୍ ଦେଖୁଛୁ ଆମେ ବହୁତ ଜଣ ୟଙ୍ଗ ଟ୍ୟାଲେଣ୍ଟେଡ ଆକ୍ଟର ଯିଏକି ଓଡ଼ିଶାରୁ ବମ୍ବେ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଲେ।
ସିରିଏଲ କରୁଛନ୍ତି, ୱେବ ସିରିଜ କାମ ଆରମ୍ଭ କଲେଣି।
ଆଣ୍ଡ ଆପଣ ବହୁତ ଗୁଡେ ସିରିଏଲ ଏଠି ମନା କରିଦେଇଛନ୍ତି। ଓଡ଼ିଶାର ବହୁତ ଗୁଡେ ସିରିଏଲ ପାଇଁ ଆପଣଙ୍କ ପାଖରେ ଅଫର ବି ଥିଲା, ଆପଣ ମନା କରିଦେଇଛନ୍ତି। ଆଣ୍ଡ ଆପଣ କେବଳ ସାନୁ ଭାଇଙ୍କ ସହିତ ହିଁ ଦୁଇଟି ସିନେମା କଲେ, ଅନ୍ୟ ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଆପଣଙ୍କୁ ଆପ୍ରୋଚ କରିନାହାନ୍ତି?
କରିଛନ୍ତି ଆପ୍ରୋଚ, କହିଲି ନା,
ସୋ ସେମାନେ କାହିଁକି, ଆପଣ ସେମାନଙ୍କୁ ଆକ୍ସେପ୍ଟ କାହିଁକି କରିନାହାନ୍ତି?
ମୁଁ କହିଲି ନା, ମତେ ସେଇ ଫର୍ମାଟରେ ଯିବାର ନାହିଁ କି ମାନେ ତେଲୁଗୁରୁ ଫିଲ୍ମ ନେଇ ଆସିଲେ, ୟାକୁ ହିରୋଇନ ନେଇ ଆସିଲେ, ଗୀତ ସେପଟେ ବନା ହେଇକିରି ଅଛି ଅଲରେଡି, ଗୀତ ନେଇ ଆସିଲେ ପକେଇଦେଲେ, ଗୀତ ବି ସେମ୍ ଶୁଭୁଥିବ, ସିଏ ବି କପି ହେଇଥିବ, ସେଇ ସବୁ ଜିନିଷ ମତେ କରିବାର ନାହିଁ। ଯଦି ନ ହଉଛି ନାହିଁ ପଛେ, ୱେବ ସିରିଜରେ ଆମେ ନ୍ୟୁ କଣ୍ଟେଣ୍ଟ କରୁଛୁ, ନୂଆ ପିଲାମାନେ କରୁଛନ୍ତି, ନୂଆ ଟାଇପର କାମ ହଉଛି, ମ୍ୟୁଜିକ ଭିଡିଓରେ ନୂଆ ଟାଇପର କାମ ହଉଛି, ତ ଆମେ ସେଗୁଡା କରିବା। ଯୋଉ ଜିନିଷକୁ ଲୋକ ବାରମ୍ବାର ଗାଳି ଦଉଛନ୍ତି, ତାକୁ ଆମେ ଛାତି ଫୁଲେଇକିରି କରିବାର କିଛି ଅର୍ଥ ନାହିଁ। ସେଥିପାଇଁ ମୁଁ କରୁନି।
क्या बात है।
ଚଲୋ,
ଏତେ ଷ୍ଟ୍ରେଟ୍ ଫରୱାର୍ଡ।
ଯଦି ସବୁ ୟଙ୍ଗଷ୍ଟର୍ସ ମାନେ ଏମିତି ହେଇଯିବେ, I think.
ଆମର ଭାରତୀୟ ବିଦ୍ୟା ଭବନରୁ।
ଆଚ୍ଛା,
ତାପରେ ତ
ଯେତେବେଳେ ଆକ୍ଟିଂରେ କୋର୍ସ କରିବା କଥା ଘରେ ବୁଝେଇଥିଲେ, ଘରେ ସବୁ କଥା ସହଜରେ ମାନିଥିଲେ?
ମୁଁ ବୁଝି ନଥିଲି, ମୁଁ ଲୁଚିକି ପଳେଇଥିଲି।
ଓକେ, ଲୁଚିକି ପଳେଇଥିଲେ?
ମାନେ ଲୁଚିକି ମାନେ ମୁଁ କହିଲି, ମୁଁ ଆକ୍ଚୁଆଲି ମୋର ଯେତେବେଳେ MBA ସରିଲା, ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲି।
ହୁଁ ହୁଁ
ତ ମୋର ଇଭେଣ୍ଟ ମ୍ୟାନେଜମେଣ୍ଟ ଯେତେବେଳେ ଚାଲିଥିଲା, ତ ମୁଁ ସେତିକିବେଳେ ଭାବିଲି କି ଏଇ ଟାଇମରେ ମତେ ଯାଇପାରିବି ମୁଁ ଆକ୍ଟିଂ କରିବାକୁ, କାରଣ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଠି କରୁଛି, କହିଦେବି ହାଇଦ୍ରାବାଦରେ କରିବି।
ଆଚ୍ଛା,
ଓକେ,
ତ ସେଇଆ କହିକି ମୁଁ ହାଇଦ୍ରାବାଦ ଯାଇଥିଲି। ସେଠି ଯାଇକି କୋର୍ସରେ ଆଡମିସନ କଲି, ସବୁ ସରିଲା, ସେଠି ଗୋଟେ ଫିଲ୍ମ ମିଳିଲା, ଫିଲ୍ମରେ ଆକ୍ଟିଂ କଲି। ଯେତେବେଳେ ପୋଷ୍ଟର ଲାଗିଲା ମୋର ଆନ୍ଧ୍ରପ୍ରଦେଶ ସାରା ଯୋଉ ଫିଲ୍ମର, ସେତେବେଳେ ମୁଁ ଘର ଲୋକଙ୍କୁ ଡାକିକି ଦେଖେଇଲି।
ହୁଁ ହୁଁ ହୁଁ
ମୁଁ କହିଲି ମୁଁ ଏଇଠି ଏଇଆ କରୁଛି।
ଓକେ,
ମାନେ ସେତେ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ହେଲେନି ତ କଣ
କାହାକୁ ଡାକିକି ନେଇଥିଲେ ସେତେବେଳେ?
ଘରେ ମୋର ତ ବାପା ଏକ୍ସପାୟାର କରିଯାଇଛନ୍ତି, ମା ଏକୁଟିଆ, ତ ମାଙ୍କୁ ହିଁ ନେଇକି ଯାଇଥିଲି ଦେଖିବା ପାଇଁ। ମୁଁ କହିଲି ଦେଖ ଏଇଠି ମୋ ଭଉଣୀ ଅଛନ୍ତି, ମୋ ଭଉଣୀ ମା ଏମାନଙ୍କୁ ସବୁ ଫଟୋ ଫଟୋ ଉଠେଇକିରି ମେଲରେ ପଠେଇଥିଲି, ବହୁତ ରିଲେଟିଭ୍ସକୁ ପଠେଇଥିଲି କି ସେତେବେଳେ ସେମାନେ ଜାଣିଲେ କି I am into this
ଆଚ୍ଛା,
ସେ କଣ କରୁଛି ସେଠି ପାଠ ପଢିବା ନାଁରେ।
industry.
ଆଣ୍ଡ କେତେ ଭାଇ ଭଉଣୀ ଆପଣ?
ମୋର ଗୋଟିଏ ବଡ ଭଉଣୀ।
ବଡ ଭଉଣୀ।
ଆଜ୍ଞା।
ସେ ବଡ ଭଉଣୀଙ୍କ ପାଖରେ ଆପଣ ଗେଲା?
ବହୁତ ବହୁତ।
ରାକ୍ଷୀରେ ଗିଫ୍ଟ ଦିଅନ୍ତି?
କଣ ଗିଫ୍ଟ ଦେଇଛନ୍ତି?
କଣ ଦେଇଛି, କେମିତି ଦେଇଛି ସେଇଟା ମନେ ନାହିଁ, କିନ୍ତୁ ନାଇଁ, ଆକ୍ଚୁଆଲି ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ନାହିଁ,
ଦେଇଛନ୍ତି ନା ଓଲଟା ନେଇଛନ୍ତି ଦିଦି?
ହୁଁ ହୁଁ
ଆଚ୍ଛା,
ତ ସେଥିପାଇଁ ଆମେ ରାକ୍ଷୀଟାକୁ ଏତେ ଜୋରରେ ସେଲିବ୍ରେଟ କରୁନି। କିନ୍ତୁ ଆମ ଭାଇ ଭଉଣୀଙ୍କ ଭଲ ପାଇବାଟା ବହୁତ ଥାଏ, ସେଇଟା ରାକ୍ଷୀ ପାଇଁ, ସେଥିପାଇଁ ରାକ୍ଷୀ ଦରକାର ହୁଏନି ଆମକୁ କେବେ।
ଆଚ୍ଛା, ଭଉଣୀଙ୍କୁ ସବୁଠାରୁ ବେଷ୍ଟ ଗିଫ୍ଟ କଣ ଦେଇଛନ୍ତି?
ବେଷ୍ଟ ଗିଫ୍ଟ ସେ ଯାହାକୁ ବାହା ହେଇଛି, ମୋ ଭିଣେଇ।
ଆଚ୍ଛା,
ମୋ ମା ଯେତେବେଳେ ପଚାରିଲେ କି ଆମେ ସେଇଠି ବାହାଘର କରିବା, ମୁଁ କହିଲି 100% ମୋ ଭଉଣୀର ଚଏସ୍ ମାନେ ନିଶ୍ଚିତ ଭାବରେ କରିବା।
ଓକେ। ସୋ ଘରେ ବି ଆପଣ ଏଇଭଳିଆ ଜଲି ମୁଡରେ ସବୁବେଳେ ରୁହନ୍ତି?
ବା ବା।
100 ମୁଁ ଯୋଉଠି ଥାଏ ବହୁତ ଜଲ୍ଦି ଥାଏ ସବୁବେଳେ।
ସୋ ଏମିତି କେତେବେଳେ ଟାଇମ ଆସିଛି ଯୋଉଥିରେ କି ବହୁତ ଫ୍ରଷ୍ଟ୍ରେଟେଡ ହେଇଛନ୍ତି, ନାଇଁ ହବନି, ଯାଉଛି ମୁଁ MBA ପାଠ ପଢୁଛି, ଜବ୍ କରିବି,
ହଁ, ଫ୍ରଷ୍ଟ୍ରେଟେଡ ଏବେ ବି ଥାଏ, ଲାଗେ ବେଳେ ବେଳେ। ଗୋଟେ ଗୋଟେ କାମ ଆମେ ଏକ୍ସପେକ୍ଟ କରିଦେଇଥାଏ।
କଣ କରୁଛି ମୁଁ
ନାଇଁ, କଣ କରିଛି ନା, ମୁଁ ଯାହା କରିଛି ମୁଁ ଡିସିସନ ନେଇକିରି ଠିକରେ କରିଛି। ବେଳେ ବେଳେ ଗୋଟେ କାମ ବହୁତ ଏକ୍ସପେକ୍ଟେସନ ବଢେଇ ଦିଏ ଆମର କି ହଁ ଏଇ କାମଟା ଆସୁଛି, ଭଲ କାମ ହବ, ଇଏ ହବ, ସିଏ ହବ, କିନ୍ତୁ ଡ୍ୟୁ ଟୁ ସମ୍ ମାନେ ପ୍ରୋବ୍ଲେମ ସକାଶେ ସେ କାମଟା ହେଇପାରେନି। ତ ସେତେବେଳେ ଟିକେ ଫ୍ରଷ୍ଟ୍ରେଟେଡ ଫିଲ୍ ହୁଏ।
ଓକେ, ସୋ ନିଜ ଫ୍ରଷ୍ଟ୍ରେଟେଡ ବାହାର କରନ୍ତି କେମିତି? ସାନୁ କାନ୍ଦନ୍ତି? ସାନୁ?
ମୁଁ ବହୁତ କାନ୍ଦେ ଏକା ଥିଲାବେଳେ।
ଆଚ୍ଛା,
ସେଇ ସମୁଦ୍ର ବେଳାଭୂମି ପାଖରେ ଯୋଉଠି ଥାନ୍ତି।
ନାଇଁ, ଯୋଉଠି ଥିବି ମୁଁ ପୁରା ଫିଲ୍ମିଟା, ନର୍ମାଲ ଲାଇଫରେ ମୁଁ ପୁରା ଫିଲ୍ମିଟା, ମୁଁ କାନ୍ଦି ଦିଏ। ମାନେ ସେମିତି ମୋ ପାଇଁ କିଛି ଦରକାର ନାହିଁ କି ମାନେ ଗ୍ଲିସରିନ୍
ଗ୍ଲିସେରିନର ଆବଶ୍ୟକତା ନାହିଁ।
ଆଚ୍ଛା,
ଆବଶ୍ୟକତା ନାହିଁ, ମୁଁ କାନ୍ଦି ପାରିବି।
ଆମେ ପ୍ରାୟ ଦେଖିଲୁ ଆପଣଙ୍କର ସେମ୍ ସେମ୍ ଆଲବମରେ ସେମ୍ ସେମ୍ ଝିଅ ହିଁ ରିପିଟ୍ ହେଇଛନ୍ତି।
ଅଙ୍କିତା ଆପଣଙ୍କ ସହିତ ବହୁତ ଗୁଡେ କାମ କରିଛନ୍ତି।
ଅଙ୍କିତା ଆପଣଙ୍କ ସହିତ ବହୁତ କାମ କରିଛନ୍ତି। ପ୍ରଥମ ଥର ସିଏ ରିଜେକ୍ଟ କରିକି ଆପଣଙ୍କୁ ଗଲେ, ସେକେଣ୍ଡ ଥର ଆପଣ ତାଙ୍କୁ ରିଜେକ୍ଟ କଲେ, ଆଣ୍ଡ
ନାଇଁ, ସେଇଟା ଆକ୍ଚୁଆଲି ସ୍କ୍ରିପ୍ଟ ମାନେ ଗୀତର ଡିମାଣ୍ଡ ସେୟା ଥିଲା। ଅଙ୍କିତା ନ୍ୟାଚୁରାଲି ଗୋଟେ ବହୁତ ହି ଭଲ କୋଷ୍ଟାର, ବହୁତ ହି ବଢିଆ କାମ ବି ସିଏ କରନ୍ତି, ତ ସେଥିପାଇଁ ତାଙ୍କୁ ଡାଇରେକ୍ଟର ମାନେ ଚୁଜ୍ କରନ୍ତି। ଆଉ ସ୍କ୍ରିପ୍ଟ ହିସାବରେ ସେ
ସାନୁ ଏବଂ ଅଙ୍କିତା ଭିତରେ କିଛି କେମିଷ୍ଟ୍ରି ନାହିଁ?
କେମିଷ୍ଟ୍ରି ଆପଣମାନେ ଅନ୍ ସ୍କ୍ରିନ୍ ଦେଖିପାରିବେ।
ଅନସ୍କ୍ରିନରେ କିଛି କେମିଷ୍ଟ୍ରି?
ଆଉ ନାଇଁ, ଅଫ୍ ସ୍କ୍ରିନରେ କିଛି ବର୍ତ୍ତମାନ ଯାଏଁ କେମିଷ୍ଟ୍ରି ନାହିଁ, କିନ୍ତୁ ଆପଣ ଅନ୍ ସ୍କ୍ରିନରେ ଦେଖିପାରିବେ ଆଗକୁ ବି।
ମେ ବି ହେଇପାରେ।
ମେ ବି ଆଗକୁ କିଛି ଚାନ୍ସ ଅଛି?
ନାଇଁ, ଆଗକୁ ଅନ୍ ସ୍କ୍ରିନରେ ଦିଟା ଆହୁରି ଆସୁଛି ପ୍ରୋଜେକ୍ଟ ବର୍ତ୍ତମାନ।
ଦେଖନ୍ତୁ, ଆମେ ଆଉ କିଛି କହୁନୁ,
ସୋ ଅଫ ସ୍କ୍ରିନରେ ବି କିଛି କେମିଷ୍ଟ୍ରି ହଉ ବୋଲି ଆମେ ଆଶା କରିବା।
ଆଶା ଆପଣମାନେ କରିପାରିବେ, ମୁଁ ଆଉ କିଛି କରିପାରିବିନି ସେଥିରେ।
ମେ ବି ହେଇପାରେ। ଆଶା ଯଦି ଆମେ କରିବା ତାହେଲେ ସତ କଥା ହେଇପାରେ, ଆଶା ରଖିଲେ ହିଁ କିଛି ପୂରଣ ହବ।
ସୋ ସେପଟେ
କିନ୍ତୁ ଦେଖନ୍ତୁ, ଆଶାର ଆକାଶ ମୋର ଗୋଟେ ଥିଲା ମ୍ୟୁଜିକ ଭିଡିଓ, ସେଇଟା ମୁଁ ଅଙ୍କିତା ସହିତ କରିନି, ମୁଁ ସେଇଟା ଏଲି ସହିତ କରିଛି ମୋ ଆଶା।
ଓକେ, ମାନେ ଅଙ୍କିତା ସେପଟେ ବ୍ଲସ୍ କରୁଥିବେ ନାଇଁ, ଯାହା ହଉ ମୋ ମନର କଥା କେହି ତ ଜଣେ ପଚାରିଲେ। ସୋ ଖାଲି ସମୟରେ କଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମତେ ଭଲ ଲାଗେ, ମୁଁ ଜିମ୍ କରେ ବହୁତ, ମ୍ୟୁଜିକ ଶୁଣେ।
ସେଥିପାଇଁ ୱେଟ୍ ଲସ୍ ବି କରିଛନ୍ତି ବର୍ତ୍ତମାନ।
ମୁଁ ଭାବେ କି ୱେଟ୍, ହଁ, ଗୋଟେ ପ୍ରୋଜେକ୍ଟ ପାଇଁ ୱେଟ୍ ଲସ୍ କରିଛି।
ପ୍ରୋଜେକ୍ଟ ପାଇଁ
ଆଉ ମ୍ୟୁଜିକ ମତେ ବହୁତ ଭଲ ଲାଗେ ଶୁଣିବା ପାଇଁ, ମୁଁ ଡିଫରେଣ୍ଟ ଟାଇପର ମ୍ୟୁଜିକ ଶୁଣେ, ଏଇସବୁ ଜିନିଷ।
ତ ଯେହେତୁ ଗୀତ ବି ଗାଆନ୍ତି, କୋଉ ଟାଇପର ମ୍ୟୁଜିକ ବେଶୀ ଶୁଣିବାକୁ ଭଲ ଲାଗେ?
ମୁଁ ସ୍ଲୋ ରୋମାଣ୍ଟିକ ମତେ ଟିକେ ଭଲ ଲାଗେ ସବୁବେଳେ, slow and romantic, କାରଣ ମୁଁ ବେଶୀ ଜୋରରେ କଣ ପାଇଁ ଗାଇବି, I am not a singer ନା, ମତେ ଗୀତ ଗାଇକି ଲୋକଙ୍କୁ ତ ଶୁଣିବାର ନାହିଁ କି ଆଉ ଯାଇ ପରଫର୍ମ କରିବାର ନାହିଁ।
ମାନେ ଲାଇଫଟା ଯାକ slow and romantic
ମତେ ସ୍ଲୋ ରୋମାଣ୍ଟିକ ସୁଦିଂ ଲାଗେ କାନକୁ ଶୁଣିବା ପାଇଁ, ତ ମୁଁ ନିଜେ ବି ଗାଏ ସେଇ ଟାଇପର ଗୀତ ସବୁ।
Okay, great, thank you very much Sanu ଭାଇ, ଆପଣ ସମୟ ଦେଲେ ଏବଂ ଆପଣଙ୍କ ଚଲାପଥରେ ଆହୁରି ବହୁତ ସାରା ଗୋଲାପ ଫୁଲ ବିଛେଇ ହଉ ଏବଂ ଆପଣ ଏମିତି ଫିଲ୍ମ ସଂଖ୍ୟା ପାଉଥାନ୍ତୁ, ଆପଣ
films ଆସୁ।
Thank you, thank you very
ବହୁତ ସାରା ସିନେମା କରୁଥାନ୍ତୁ। Thank you very much for your valuable time and strike ଡେରେ ଆପଣ ଆମକୁ ସମୟ ଦେଲେ।
Thank you.
ଆରେ thank you very much.
Thank you very much, ବହୁତ ବହୁତ ଧନ୍ୟବାଦ।
ତ ଯିବା ଆଗରୁ ଯୋଉ ଆଶା କଥା କହିଲେ, ସୋ ଆଶାର।
ତ ଦୋସ୍ତ।